ଗୁଡୁ, ତୁ ଭିଡ଼ିଓ କରିଦେ।
ନା, ଜମା ନା।
ଏଇଟା ମୋ ଝିଅ ନୁହେଁ।
ହଁ, ଠିକ ଅଛି।
ଟିକେ ଭିଡ଼ିଓ କରିଦେଉନୁ କହିଲା ବେଳକୁ ମୁଁ ନିଜେ ନିଜେ ଧରିକି କଲାବେଳକୁ ଅସୁବିଧା ହେଉଛି, ଟିକେ କହିଲା ବେଳକୁ କରିଦେଉନି।
ସାରଙ୍ଗଧର ସିଂର ଝିଅ।
ହୁଁ, ସାରଙ୍ଗ ସିଂର ଝିଅ।
ପଢୁନୁ ତ କଣ?
ହଉ ହଉ, ପଢ଼ ପଢ଼।
ଏକ୍ଜାମ ଅଛି ଆଉ ଘଣ୍ଟାଟେ ହେଲା।
ହଉ, ଏକ୍ଜାମ୍ ହେଲେ ରେଜଲ୍ଟଟା ଦେଖେଇଦେବୁ ହେଲା, କେତେ ପରସେଣ୍ଟ ରଖିଛୁ ଟିକେ ଦେଖିବା। ହଉ, ମୁଁ ଯାଏ ଆଜି କ'ଣ ବନଉଛି। ଆଜି ବନଉଛି ବିରିୟାନୀ। ଆମର ଆଜି ପାଗଟା ପୁରା ମେଘୁଆ ମେଘୁଆ ପାଗ କରିଛି, ଆଉ ଟିକେ ବିରିୟାନୀ ବନେଇବା। ମସଲା କଷା ମୋର ଚାଲିଛି। ବାବୁ ଖାଇବେନି, ଚିକେନ୍ ଖାଇବେନି। ଆଗରୁ ଚିକେନର ଭାତ ଟିକେ, ବିରିୟାନୀ ଭାତ ଟିକେ ଖାଉଥିଲେ, ଏବେ ଆଉ ଖାଉନାହାନ୍ତି। ତ ସେଥିପାଇଁ ତାଙ୍କ ପାଇଁ ଟିକେ ଭେଜ୍ ବିରିୟାନୀ ବନେଇଦେବି। ଆଉ ଏତେ କିଏ କରୁଛି, ସେଇଥିପାଇଁ ବନଉଛି। ଏପଟେ ବସେଇଛି ଭେଜ୍, ଏପଟେ ବସେଇଛି ନନ୍ ଭେଜ୍। ଦେଖନ୍ତୁ, ଏଠି ମୋର ମସଲା କଷା ଚାଲିଛି ବିରିୟାନୀ ପାଇଁ। ଏଇଟା ନନଭେଜ୍, ଆଳୁ ଭାଜିକି ରଖିଛି। ଏଠି ଭାତ ବସେଇ ଦେଇଛି। ଆଜି ଦମ୍ ବିରିୟାନୀ କରିବା। ଏଇଟା ତାଙ୍କର ଟିକେ କୋବି ଆଉ ବିନ୍ସ ଆଉ ଆଳୁ ଏତିକି ପକେଇକି ମସଲା ଦେଇକି କରିଦେବି ବିରିୟାନୀ ତାଙ୍କର। ଆଉ ଏ ଭାତରୁ ଟିକେ ରଖିଦେଲେ ତାଙ୍କ ପାଇଁ ହେଇଯିବ। ଆଉ ମୁଁ ଚାଲିଛି। ଆଉ ଏଠି ଚିକେନ୍ ଗୋଳେଇକି ରଖିଦେଇଛି। ଚିକେନ୍ ମସଲାଟା ପକେଇବା ପାଇଁ ଭୁଲି ଯାଇଥିଲି, ଉପରେ ପକେଇ ଦେଇଛି। ସେ ଆଉ ହାତ ହେବିନି, ଏକାଥରେ ଇଏ କଲାବେଳେ ପକେଇଦେବି। ମସଲା ହେଇ ଆସିଲାଣି, ତେଲ ବାହାରିଲାଣି, ଆଉ ହେଇଯିବ। ଆଉ ସମସ୍ତେ ଆଇଁଷ ଖାଇବେ, ଜଣେ ନିରାମିଷ ଖାଇଲା ମାନେ ପୁଣି କ'ଣ ବନା ତା ପାଇଁ ଗୋଟେ ଟେନସନ୍। ହଉ, ଯାହା ବି ହଉ, ଆଉ ଖାଇବେ, ବନେଇଦେବା। ଟିକେ ମିଲ୍ ମେକର୍ ଥିଲେ ପକେଇ ଦେଇଥାନ୍ତି, ମିଲ୍ ମେକର୍ ବି ନାହିଁ। ହଁ, ଏମିତି ବି ଭଲ ଲାଗିବ। ବାହାରେ ପାଗଟା କେମିତି କରିଛି। ଟେଡି ଆମର ଶୋଇଛି। ଟେଡି ଆ ଯିବା। ଉଠିକି ଆସିଲା, ସେ ଭାବୁଛି ବୁଲିବାକୁ ନେଇକି ଯିବ। ବୁଲିବାକୁ ଯିବାନି। କେମିତି ପାଗଟା କରିଛି, ପୁରା ମେଘୁଆ ମେଘୁଆ ପାଗ। କାଲି ଗୁରୁବାର ଗଲା, ଏ କେଉଁଠି ବାତ୍ୟା ନା ବନ୍ୟା କେଉଁଠି ହେଇଛି କ'ଣ। ପାଗ କରିଛି ମେଘୁଆ ମେଘୁଆ, ବର୍ଷା ପକାଉଥିଲା ସକାଳୁ। ଲୁଗାପଟା ସବୁ ଏଇଠି ଶୁଖେଇ ଦେଇଛି। ଟେଡି, କ'ଣ ଭାବୁଛୁ? ହେଁ ଟେଡି, ଟେଡି ହ୍ୟାଣ୍ଡସେକ୍ କରିଦେ ଟିକେ। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। କରିବୁନି ତ ଆଉ ଯିବୁନି ବାହାରକୁ, ମୁଁ ଯାଉଛୁ। କର, ହ୍ୟାଣ୍ଡସେକ୍ କର। ଯିବୁ ନା ଯିବୁ ବାହାରକୁ? ବୁଲେଇତେ ଆଉ ନେମିନି। ହ୍ୟାଣ୍ଡସେକ୍ କରୁନୁ, ବୁଲେଇତେ ନେବିନି। କରିବୁ ନା ହ୍ୟାଣ୍ଡସେକ୍? କର, ହ୍ୟାଣ୍ଡସେକ୍ କର, କର ହ୍ୟାଣ୍ଡସେକ୍। ଟେଡି ଗଧଟା ବେ, ହ୍ୟାଣ୍ଡସେକ୍ କର। ଖାଲି ମାଦଳ ଭଳିଆ ଏଠି ପଡ଼ିକି ରହୁଛି। ଓ, ତତେ ତ ଏକା ଥକା ଲାଗୁଛି ବେ। ଆଉ ଥରେ ହ୍ୟାଣ୍ଡସେକ୍ କର, କର ହ୍ୟାଣ୍ଡସେକ୍। ଟିକେ ଅଧିକା ତେଲ ଦେଇ ଦେଇଛି, କାହିଁକିନା ଆଳୁଟା ବି ସିଝିଯିବ, କୋବିଟା ଇଏ ହେଇଯିବ। କାହିଁକିନା ଚାଉଳଟା ମୋର ତ ସିଝି ଯାଉଛି ନା, ନହେଲେ ଏକାଥରେ ଏଥିରେ ବସେଇ ଦେଇଥାନ୍ତି। ମସଲା ହେଇଗଲାଣି। ମସଲା ହେଇଗଲାଣି, ଏବେ ଦେଇଦେବା ଚିକେନ୍। ହେଇ ଆସିଲାଣି। ଏଇଟା କମା ହେଇଥାଉ, ମୁଁ ଟିକେ ପିଆଜ କାଟିଦିଏ। ମୁଁ ତାକୁ ଦହିରେ ଗୋଳେଇ ଗୋଳାଇକି ସବୁ ରଖିଦେଇଥିଲି। ମୁଁ ଟିକେ ଦହି ପକାଏ, ମୋତେ ଦହିଟା ଭଲ ଲାଗେ ବିରିୟାନୀରେ, ବାସ୍ନାଟା ଭଲ ହୁଏ। ବିରିୟାନୀରେ ଟିକେ ଦହିଟା ପକାଇଲେ ତା ବାସ୍ନାଟା ଭଲ ହୁଏ। ଏବେ ଗୋଳେଇ ଦେବା, ଦେଇକି ତାକୁ ଘୋଡ଼େଇ ଦେବା, ହେଇଯିବ। ତା ଭିତରେ ପୁଣି ଖିଆ ପିଆ ଅଛି।
କୋବି ଆଉ ବିନ୍ସ ଭଜା ହେଇଛି, ତାକୁ ଟିକେ ବାବା ଖାଇବେ ରୁଟିରେ। ଏଇଟା ଘୋଡ଼େଇ ଦେଲେ ଏପଟେ ପୁଣି ଭେଜଟା ମସଲା କଷିବି। ହେଇଗଲା। ଆଳୁଟା ରଖିଦେବା, ପ୍ଲେଟ୍ଟା ଘୋଡ଼େଇ ଦେବା। ଏ ହଉଥାଉ, 10 ମିନିଟ୍ ପରେ ଦେଖିବା। ତେଲ ଥିଲା, ବାସ୍ ମୁଁ ଏଇଟା କାଢ଼ି ଦେଇଛି ଆଉ କୋବି ଏକା କାଢ଼ି ଦେଇଛି। ଏବେ ତେଲ ଟିକେ ଚିନି ପକାଇ ଦେଇଛି, 2ଟା ଦେଇଦେବା ତେଜପତ୍ର, ତାପରେ ଦେଇଦେବା ପିଆଜ। ଓହୋ, ଦେଇଦେବା ପିଆଜ। ପିଆଜଟା ହେଇଗଲେ ମସଲା ଦେଇଦେବା। ଆଉ ଏପଟେ ଭାତ ଫୁଟିଲାଣି, ତାକୁ ଟିକେ ଦେଖିକି ଗାଳିବାକୁ ପଡ଼ିବ। ଟିକେ ରଖିଦିଏ। ବାବାଙ୍କର ଖାଇବା ରେଡ଼ି ହେଇଗଲା। ଆସିଲେ ପୁଣି ପୁଦିନା ପତ୍ର ବାଛିବି, କାମ ଅଛି। ହଉ ଯାଏ, ତାଙ୍କୁ ଖାଇବାକୁ ଦେଇଦିଏ। ଗରମ ହେଇଯାଇଛି। ଓହୋ, ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଯେତେବେଳେ ରୋଷେଇ କରିବି ମୋର ସବୁ ମେଲାମେଲି ହେଇକି ପଡ଼ିଥିବ। ବୋଉ ସେଇପାଇଁ ମୋତେ ଗାଳି ଦିଏ, ତ ସବୁ ମେଲା ରୋଷେଇ ଭିତରେ ପୁଣି ସେଗୁଡ଼ାକୁ ଉଠା ଉଠି କେତେବେଳେ କରିବି? ସେଥିପାଇଁ ମୁଁ ଆଗେ ରୋଷେଇ ସାରିଦେବି, ତାପରେ ସେଗୁଡ଼ା ସବୁ ଉଠା ଉଠି କରିକି ସଫାସୁତୁରା କରିଦେବି। ମୋ ବୋଉ ଗାଳି ଦିଏ ମୋତେ ସେଥିପାଇଁ। ମୁଁ ତୁ ଗାଳୁଥା, ମୋର ହେବନି। ମୋର ରୋଷେଇ ମାନେ ରୋଷେଇ, ଫଟାଫଟ ସେ କଟାକଟି କରିକି ବଢ଼ାବଢ଼ି କରିକି କରିଦେବି, ତାପରେ ପଛରେ ସେଗୁଡ଼ା ଉଠା ଉଠି ସବୁ ହେବ, ଆରାମସେ ହେବ। କଣ ବ୍ୟସ୍ତ କ'ଣ ପାଇଁ? ହଁ, ରୋଷେଇଟା ତ ଟାଇମ୍ରେ ହେଲେ ଟାଇମ୍ରେ ଖାଇବ ନା। କାହାର କେମିତି, ଜଣେ ଜଣେ ଅଛନ୍ତି କ'ଣ ତାଙ୍କର ସବୁ ସଫା ସୁତୁରା କରିକି କରିବେ। ହେଇଗଲା ଆମର ବିରିୟାନୀ।
ଖାଇଲା ନା ଦୋକାନ ସବୁ ଭାଙ୍ଗିଦେଲେଣି ଯେ କେଠି କିଛି ଖାଇବାକୁ କିଛି ପାଇବେ।
ଦୋକାନ କେନେ ଭାଙ୍ଗିଦେଲେ
ସବୁ ଭଙ୍ଗାଇଲାଣି ତ।
କିସ ପାଇଁ କି?
ରାସ୍ତା କଡ଼େ ଦୋକାନ ରହିବନି।
ରାସ୍ତା କଡ଼ର ଦୋକାନ ରହିବନି,
ନା।
ଆଉ ଗୋଟେ ରାସ୍ତା ତିଆରି ହବ କି?
ରାସ୍ତା ହବ କି କଣ ହବ?
ଚିକେନ ଝୋଳ।
ଭାଙ୍ଗିଦେଲେଣି ପରା। ମାନେ
ଆଉ ଏଠି ହେଲା ଭେଜ୍ ବିରିୟାନୀ ଆଙ୍କର।
ପେପର ବାହାର କରିଦେଲା ମ୍ୟୁନିସିପାଲିଟି ଆଉ ପେପର ବାହାର କରିଦେଲା, ପଇସା ନେଇକି ଲୋକ ବସିଯାଇଛନ୍ତି। ସବୁ ଭେରିକି କରୁଛନ୍ତି, ଭାଙ୍ଗୁଛି ସବୁ। କୁନାଇ ଫୁନାଇ ସବୁ ଭାଙ୍ଗିଦେଲାଣି। ଦିଅ ଦିଅ ଦିଅ।
ତମ ବିରିୟାନୀ ଦେଖିକି ତମକୁ ଭୋକ ଲାଗିଲାଣି ନା କିସ? ତମେ କୁଆଡ଼େ ଯିବ କି ଆଉ?
ଭୋକ ଲାଗିଲାଣି।
ଓହୋ,
ରାତିରେ ଭୋକ
ଭୋକ ଲାଗିଲାଣି। ମୁଁ କହିନି କୁଆଡ଼େ ଯିବେ ନାହିଁ।